ଏହି ଅନଲାଇନ୍ ପ୍ରଶିକ୍ଷଣ ବ୍ୟବସ୍ଥାକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ରାଜେଶ ଶୁଭଙ୍କର, ମୟୂରଭଞ୍ଜ ଜିଲ୍ଲା ଦେଉଳି ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ଆଜି ଆମ ଆଲୋଚ୍ୟ ବିଷୟ ମନୁଷ୍ୟ ହୃତ୍ପିଣ୍ଡର ଗଠନ।
ମଣିଷର ବକ୍ଷ ଗହ୍ୱର ବା ଥୋରାସିକ୍ କ୍ୟାଭିଟି ମଧ୍ୟରେ ମଧ୍ୟଚ୍ଛଦା ବା ଷ୍ଟର୍ନମର ଠିକ୍ ତଳେ ଦୁଇ ଫୁସଫୁସ ବା ଲଙ୍ଗସର ମଝିରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ।
ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 15 ସେଣ୍ଟିମିଟର, ପ୍ରସ୍ଥ ପ୍ରାୟ 10 ସେଣ୍ଟିମିଟର ଏବଂ ଓଜନ 130ରୁ 140 ଗ୍ରାମ ହୋଇଥାଏ। ଯଦି ଆମେ ଦେଖିବା, ସାଧାରଣ ଭାବେ ଜଣେ ବ୍ୟକ୍ତିର ହୃତ୍ପିଣ୍ଡର ଆକାର ତାର କ୍ଲୋଜ୍ଡ ଫିଷ୍ଟ, ମାନେ ବନ୍ଦ ହୋଇଥିବା ମୁଠିର ଆକାର ସଦୃଶ ଏବଂ ଏହି ହୃତ୍ପିଣ୍ଡର ରଙ୍ଗ ମାଟିଆ ଲାଲ ହୋଇଥାଏ। ବର୍ତ୍ତମାନ ଆଲୋଚନା କରିବା ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ସମ୍ପର୍କରେ।
ହୃତ୍ପିଣ୍ଡରେ ରହିଛି ଚାରୋଟି ପ୍ରକୋଷ୍ଠ, ଯାହା ସ୍ତନ୍ୟପାୟୀ ପ୍ରାଣୀଙ୍କର ଏକ ବିଶେଷ ଲକ୍ଷଣ। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ ବା ଅଳିନ୍ଦ ଓ ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ ବା ନିଳୟ କୁହାଯାଏ। ଅଳିନ୍ଦ ନିଳୟ ଦ୍ୱାରରେ ପତଳା ପରଦା ପରି କବାଟ ବା କପାଟିକା ଲାଗିଥାଏ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ନିଳୟ ଓ ରକ୍ତବାହିନୀ ମଧ୍ୟରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଥାଏ। ଅଳିନ୍ଦ ନିଳୟ ମଧ୍ୟସ୍ଥିତ କପାଟିକା ନିଳୟ ଆଡ଼କୁ ଏବଂ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ତେଣୁ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ।
ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା, ଦକ୍ଷିଣ ନିଳୟ ସହ ଫୁସଫୁସୀୟ ଧମନୀ ଏବଂ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ ହୋଇଥାଏ। ତେବେ ଏହା ଥିଲା ହୃତ୍ପିଣ୍ଡର ଗଠନ ସମ୍ପର୍କରେ ସୂଚନା। ଆସନ୍ତା କ୍ଲାସରେ ଆମେ ଏହାର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।